ତ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଏ ବ୍ଲଗ୍ କରିବା ପୂର୍ବରୁ ଆଗ ରଖିଦେବା ଗାଡ଼ି ଆମେ ପାର୍କିଂରେ, ତାପରେ ମାଡ଼ିଯିବା ଆଗକୁ ବ୍ଲଗ୍ କରିବା ପାଇଁ। ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆମ ଭୁବନେଶ୍ୱର ରାମ ମନ୍ଦିର ପଛପଟେ ପଡ଼ିଥିବା ଏକାମ୍ର ମହୋତ୍ସବ, ଯେଉଁଟାକି 3 ଫେବୃଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ପଡ଼ିଥିଲା। ଓଡ଼ିଆ ଭାଷା ସମ୍ମିଳନୀରେ ଏଇଟା ଉଦ୍ଘାଟନ ହେଇଥିଲା। ଏଠି ଚାରିଆଡ଼େ ଯାକ ପଡ଼ିଛି, ଖାଲି ମେଲା ହେଇଛି ଫୁଡ଼୍ ଷ୍ଟଲ୍, ଗଦା ଗଦା ଫୁଡ଼୍ ଷ୍ଟଲ୍। ଯଦି ଆପଣମାନେ ଏଠିକି ଆସିଥାନ୍ତେ, ତାହେଲେ ଆପଣ ଏଇ ଫୁଡ଼୍ର ସବୁ ମଜା ନେଇପାରିଥାନ୍ତେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏକାମ୍ର ଉତ୍ସବର ଗୋଟେ ସାଇନ୍ ବୋର୍ଡ଼, ଲାଇଟିଂରେ ଗ୍ଲୋ କରୁଛି, ଯାହାର ଡ୍ରୋନ୍ରେ ବି କ୍ୟାମେରା ଫଟୋ ନେଉଛି। ଏଇଟା ହେଲା ସେ ଏକାମ୍ର ହାଟର ଗେଟ୍। ଆ ଭିତରକୁ ପ୍ରବେଶ କରିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି। ଗେଟ୍ ଭିତରେ ପଶିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ପ୍ରକାର ବ୍ୟାକଗ୍ରାଉଣ୍ଡର କିଛି ଏଇଭଳିଆ ସଜା ହେଇଛି। ମଝିରେ ଗୋଟେ ଷ୍ଟେଜ୍ ତିଆରି ହେଇଛି, ଯେଉଁଠିକି ଛୋଟିଆ ମେଲୋଡ଼ିଟେ ହେଉଛି। ଆଉ ଆଖପାଖ ଚାରିପାଖ ଯାକ ପଡ଼ିଛି ସବୁ ଷ୍ଟଲ୍। କିଛି କିଛି ପୁରା ଭିଡ଼ିଓ ନ କରି କିଛି କିଛିଟା ତା ଦେହରୁ ଭିଡ଼ିଓ ନେବା ଆଉ ଦେଖିବା ସେଠି କ'ଣ କ'ଣ ଆଇଟମ୍ ପଡ଼ିଛି। ଚାଲନ୍ତୁ। ଭିତରେ ଘଣ୍ଟାଟେ ବୁଲାବୁଲି ସେ କରିସାରିଲା ପରେ ଲାଗିଥିଲା ଆମକୁ ଭୋକ, ସେଥିପାଇଁ ପଳେଇ ଆସିଥିଲୁ ଆମେ ବାହାରକୁ ଆଉ ଖାଇଥିଲୁ ସେଠି ଆମେ ଫ୍ରାଇଡ଼୍ ମୋମୋ। ଯେହେତୁ ଥିଲା ଆଜି ଗୁରୁବାର, ଆମେ ସ୍ୱାମୀ ସ୍ତ୍ରୀ ଜଣ ଖୋଜୁଥିଲୁ ଭେଜ୍, ସେଥିପାଇଁ ଆଖି ବୁଲୁ ବୁଲୁ ପଡ଼ିଥିଲା ଆମର ସେଇ ଗରିବଙ୍କର ଦୁଃଖ କାହାଣୀ ଆଜ୍ଞା, ଦହିବରା ଆଳୁଦମକୁ ପାମ୍ପୁଡ଼ି ଚାଟ୍। 100 ଟଙ୍କା ଦେଇକି ଆମେ ଡେରି ନକରି ପଟାପଟ ନେଇ ଆସିଲୁ 2 ପ୍ଲେଟ୍, ଯାହାର ଆରମ୍ଭ କରିଥିଲା ପୁଆ ଆମର ଚଟଣୀରୁ, ବାକି ତାକୁ ଫିଡ଼ବ୍ୟାକ୍ ନେଇଯିବା ମୋ ସ୍ତ୍ରୀ ଠାରୁ। କ'ଣ ଭଲ ଲାଗୁଛି? ଆଉ କ'ଣ ଲାଗୁଛି? ମିଠା। ଆଉ ଖାଇଦିଅ, ସବୁ ଖାଇସାରିଲାଣି, ଏଇଠି ଟିକେ ଟିକେ ଅଛି, କହୁଛି ମିଠା ଲାଗୁଛି। ଭଲ ଲାଗୁଛି ନା ନାହିଁ ଆଜ୍ଞା? ମୋତେ ଯଦି କିଏ ପଚାରିଥାନ୍ତା, ମୁଁ କହିଥାନ୍ତି ପୁରା ବେକାର। ଏଇ ଯେଉଁ ଖାଦ୍ୟ ଫୁଡ଼ ଷ୍ଟଲ୍ ପଡ଼ିଥିଲା, ୟାର ନାଁ ଦିଆହେଇଥିଲା ସୁଆଦିଆ ଆଡ୍ଡା। ଏବେ ଯିବା ପୁଣି ଭିତରକୁ। ପଶୁ ପଶୁକା ଆଗ ଥଣ୍ଡାର ମଜା, ଏସି ଅନୁଭବ, ବାବାରେ। ନାଚୁଛୁ। ଏଠି ଟିକେ ଅ ଆ ପଡ଼ିଲ, କ'ଣ ସବୁ ଲେଖା ହେଇଛି। ଆସ, ରହିଥା, ଅ ଆ ଦେଖେଇଲେ କହିବ ହେଲା। ସନ୍ତୁଳା। ଆଉ ଏଇ ଭିତରଟା ଆଜ୍ଞା ଫ୍ଲେକ୍ସ ପ୍ରିଣ୍ଟ କରିକି ଫ୍ରେମ୍ରେ ସବୁ ଷ୍ଟ୍ରକ୍ଚର ତିଆରି କରିଛନ୍ତି ବଢ଼ିଆ ବଢ଼ିଆ, ଯେମିତି ସବୁ ଅକ୍ଷର ଗୋଟେ ଗୋଟେ ନାଁ ଦେଇଛନ୍ତି। ଯେମିତି ଘରେ ଘୋଡ଼ା ନାଚ, ଏରେ ଏକାମ୍ର କ୍ଷେତ୍ର, ଫରେ ଫକୀରମୋହନ ସେନାପତି, ଡରେ ଡାଲମା, ଏଇଭଳିଆ ବହୁତ ନାଁ, ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ନାଁ ସବୁ ଦେଇଛନ୍ତି। ଆପଣମାନେ ଦେଖନ୍ତୁ ଇଆଡ଼େ।
ଭଲ ଲାଗୁଛି ତ?
ବରେ ମୁକ୍ତେଶ୍ୱର, ଲରେ ଲିଙ୍ଗରାଜ, ସରେ ସହସ୍ରଲିଙ୍ଗ।
ଗୀତ ଶୁଭିଲାନି। ଏ ହେଲା ଆମ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଏଇଟା ହେଲା ଜାଗର।
ଶାମ୍ବ ଦଶମୀ ଓଷା ଯୋଉ ହେଇଥିଲା, ଶାମ୍ବ ଦଶମୀ ଏବେ ଗଲା।
ଲିଙ୍ଗରାଜ। ବୁଲୁ ବୁଲୁ ନଜର ପଡ଼ିଥିଲା ଏଇ ଫଟୋ ଉପରେ। ଏଇ ଫଟୋ ଦେଖିକି ଟିକେ ଛାତିଟା ମୋର ଫୁଲି ଯାଇଥିଲା, କାରଣ ଏଇଟା ହେଲା ସେଇ ଲିଙ୍ଗରାଜଙ୍କର ଆଜ୍ଞା ଚାପ ଖେଳ ଫଟୋ। ଇଏ ସେଇ ଲିଙ୍ଗରାଜ ବିନ୍ଦୁସାଗର ଚାପ ଖେଳ ଫଟୋ। ଯାହା ହଉ, କିନ୍ତୁ ଏତିକି ଦୁଃଖ ବି ଲାଗିଲା ଯେ ଯେହେତୁ ଏକାମ୍ର ଉତ୍ସବ ହେଉଛି, ସେଇଟା ଏକାମ୍ର କ୍ଷେତ୍ରରେ ନ ପକେଇକି କେଉଁଠି ବାହାରେ ଯାଇକି ପଡ଼ୁଛି।
ଦୌଡ଼ିକିରି।
ସେ ଯାହା ବି ହଉ, ଭୁବନେଶ୍ୱରରେ ଯାହା ବି ପଡ଼ୁ, ଭୁବନେଶ୍ୱରବାସୀ ଭାରି ସାହସୀ, ସବୁଆଡ଼େ ଯିବେ ଦେଖିବାକୁ।
ଉଠ ଉଠ ଉଠ, ସାଇଡ ସାଇଡ ସାଇଡ।
ରଥଯାତ୍ରା, ରୁକୁଣା ରଥଯାତ୍ରା, ଲିଙ୍ଗରାଜ ରଥଯାତ୍ରା,
ଓଲଟା।
ଧରମଶାଳା, ବିନ୍ଦୁସାଗର ପାଖ
ଧର୍ମଶାଳା।
ମୁକ୍ତେଶ୍ୱର ହେଲା, ମୁକ୍ତେଶ୍ୱର ତଳ ମୁକ୍ତେଶ୍ୱର ଗେଟ୍। ଇଏ ବୋଧେ ଆମ ଲିଙ୍ଗରାଜ ନା ବିନ୍ଦୁସାଗର? ହେଲା ବିନ୍ଦୁସାଗର। ଇଏ ବୋଧେ ପୁରୀର ଫଟୋ ହେଇଗଲା। ଏଇ ଯୋଉ ସବୁ ଫିଲ୍ମ ଗୁଡ଼ା ଦେଖୁଛନ୍ତି, ସବୁର ନିର୍ଦ୍ଦେଶକ ହେଲି ମୁଁ। ଦମନ ଫିଲ୍ମ ତା ଡାଇରେକ୍ଟର ହେଲି ମୁଁ, ଦମନ। ତ ତା ଭିତରୁ ଟିକେ ଏସି ହାୱା ଖାଇ ଥଣ୍ଡା ହେଇକି ପୁଣି ବାହାରି ଯାଇଥିଲୁ ବୁଲିବାକୁ। ନେକ୍ସଟ ଏପିସୋଡ଼ କ'ଣ ନା ଅ ଆ ହର୍ଷେଇ ଦିଗରେ ଗୋଟେ ବଡ଼ ଷ୍ଟ୍ରକ୍ଚରରେ ଫ୍ରେମ୍ ତିଆରି ହେଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼। ଆମେ ବି ଟିକେ ଠିଆ ହେଇକି ଦେଖିଦେବା, ଚାରିପଟେ ଟିକେ କ୍ୟାମେରା ବୁଲେଇଦେବା, ପୁଣି ଯିବା ସେପଟକୁ। ଆଉ କ'ଣ କ'ଣ ପଡ଼ିଛି ସବୁ ଦେଖିବା, ଟିକେ ନଜର ଟିକେ ବୁଲେଇ ଦେଇଥାନ୍ତୁ ଏଇଠି।
ଲିଟିଲ ମିଲେଟ୍ ମୁଁ ବ୍ୟବହାର କଲି, ସେଥିରେ ଆମର ପୌଷ୍ଟିକ ଆହାରଟା ବଢ଼ିଗଲା। ଏବେ ଫଳ ପକେଇଲି, ଡାଳିମ୍ବ।
ଆଉ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହେଲା ସେଇ ଠିକ୍ ଅ ଆର ଠିକ୍ ଫ୍ରଣ୍ଟ ସାଇଡ଼୍ରେ, ଯେଉଁଠି ସେ ମିଲେଟ୍ ରେସିପିର ଲାଇଭ୍ ଡେମନଷ୍ଟ୍ରେସନ୍ କରାହେଉଛି ଲୋକମାନଙ୍କୁ। ପବ୍ଲିକ୍ ମାନେ ଲାଇଭ୍ ଡେମୋରେ ଦେଖୁଛନ୍ତି ସେଇ ରେସିପି। ଆଉ ସାଇଡ଼୍ରେ ଦେଖିଲେ ସବୁ କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି, ସେଥିପାଇଁ ମୋତେ ଲାଜ ଲାଗିଲା, ମୁଁ ଦୌଡ଼ି।
ଦେଖିଲେ କେତେ ସୁନ୍ଦର ପଣାଟି ହେଇଗଲା। ଆମେ ଯେମିତି ଖାଉ ସେମିତି ହିଁ, ଖାଲି ସେଇଥିରେ ଟିକେ ନ୍ୟୁଟ୍ରିସନାଲ ଆମାଉଣ୍ଟ ବଢ଼ିଗଲା। ତ ଯେତେ ପର୍ବପର୍ବାଣିର ସବୁ ଖାଦ୍ୟ ଆମେ ଏମିତି ହିଁ ମିଲେଟ୍ସ ଦ୍ୱାରା ବି ବନେଇକିରି ତାକୁ ଆହୁରି ହେଲ୍ଦି ଆମେ କରିକି ଖାଇପାରିବା। ଆଉ ଗୋଟେ ଜିନିଷ ହେଲା, ଆମ ଓଡ଼ିଶା ମିଲେଟ୍ ମିଶନର ମାଣ୍ଡିଆ ଦିବସ, ଏଇଟା ଘୋଷଣା ହେଇଥିଲା ନଭେମ୍ବର 10, 2022ରେ। ଆଉ ସେଇଦିନ ମାଣବସା ଗୁରୁବାର ପଡ଼ିଥିଲା ପ୍ରଥମ ପାଳି। ତ ଏଇଟା ହେଲା ଗୋଟେ ସୁଯୋଗ କୁହନ୍ତୁ କିମ୍ବା ଆଜି ବି ମାଣପରି ଭାବରେ ଆମର ଯୋଉ ବି ଖାଦ୍ୟ ରହିଛି, ଆମ ଓଡ଼ିଆ ଘରର ଖାଦ୍ୟ ରହିଛି, ଆପଣମାନେ ପଚାରିବେ କ'ଣ ମିଲେଟ୍ସ କ'ଣ ବନେଇବି, କେମିତି ବନେଇବି, ତାକୁ କିଛି ନାହିଁ, ଆରାମସେ ଆପଣ ବନେଇ ପାରିବେ। ଖାଲି 10 ମିନିଟ୍ ତାକୁ ଟିକେ ଭିଜେଇ ଦେବେ, ତାପରେ ତାକୁ ବଏଲ୍ କରିଦିଅନ୍ତୁ। ଯୋଉଟା ଚାହିଁବେ, କାଞ୍ଜି ବନାନ୍ତୁ, କ୍ଷୀରି ବନାନ୍ତୁ, ଦହି ଭାତ ବନାନ୍ତୁ, ଚୁଡ଼ା ଚକଟା, ଚୁଡ଼ା ଖାଇବା ବନାନ୍ତୁ, ମିଲେଟ୍ସ ବ୍ୟବହାର କରିକି ତାକୁ ଖାଆନ୍ତୁ। ଏପରି ଭାବରେ ପିଠା ପଣା କରିବେ। ଧନ୍ୟବାଦ ମୋତେ ଶୁଣିବା ପାଇଁ। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆଶା କରୁଛି ଆପଣ ସମସ୍ତେ ଏମିତି ହେଲ୍ଦି ଖାଇବାକୁ ଆପଣେଇବେ ଆଉ ଆଗକୁ ବଢ଼ିବେ।
ଏଇଟା ହେଉଛି ଆଜ୍ଞା ବନଜାତି ଖାଦ୍ୟର ମେନୁ କାର୍ଡ଼, ଯେଉଁଠିକି ଷ୍ଟାର୍ଟର୍ସ ଆଉ ମେନ୍ କୋର୍ସର ଅଛି କିଛି ଡିସ୍, ଯାହାର ଲେଖା ହେଇଛି ପ୍ରାଇସ୍ 75ର ଆରମ୍ଭ ହେଇଛି ଆଉ 250ରେ ଏହାର ପ୍ରାଇସ୍ଟି ଏଣ୍ଡ ହେଇଛି। ଯେଉଁଟାକି ଆମେ ହାତ ମାରିନଥିଲୁ, ସେଠୁ ମେନୁ କାର୍ଡ଼ଟି ଥୋଇ ଦେଇକି ଦୌଡ଼ିକି ପଳେଇଥିଲୁ। ଏଇ ଯେଉଁ ଷ୍ଟ୍ରକ୍ଚରଟି ଆଜ୍ଞା ଦୂରରେ ଠିଆ ହେଲେ ଭାରି ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ଦୂରରେ ଠିଆ ହେଇକି ଭିଡ଼ିଓ କରିଦେଇଥିଲି। ଏବେ ଯିବା ଆଗକୁ ନେକ୍ସଟ। ଏଇ ଚାରି ପାଞ୍ଚଟା ଆଇଟମ୍ ଦେଖିକି ମୋର ଟିକେ ଲାଗିଥିଲା ଲୋଭ। ମୁଁ ଆଉ ଡେରି ନ କରିକି ମେନୁ କାର୍ଡ଼ ଦେଖିକି ଖୋଜିଥିଲି 15 ଟଙ୍କାରେ ସବୁ କ'ଣ କ'ଣ ହେବ। ଆଉ ମେନୁ କାର୍ଡ଼ଟି ଦେଖି ସାରିଲା ପରେ ମୋତେ ଟିକେ ଲାଗିଥିଲା ଜୋରଦାରିଆ ରାଗ, କାରଣ ତାଙ୍କ ଷ୍ଟାଫ୍କୁ ପଚାରିବାକୁ ସିଏ କହିଥିଲେ କି 15 ଟଙ୍କାରେ ଆଜ୍ଞା କିଛି ନାହିଁ ହେବ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ସବୁ ଟୋଟାଲ୍ ଏରିଆଟା ପଡ଼ିଛି ଫୁଡ଼୍ ଷ୍ଟଲ୍। ଭୁବନେଶ୍ୱରରେ ଯେତେ ବଡ଼ ବଡ଼ ହୋଟେଲ ସବୁ ଅଛି, ମେଫେୟାର, ସ୍ୱସ୍ତି ପ୍ରିମିୟମ୍, ସୂର୍ଯ୍ୟାଂଶ ହୋଟେଲ, ଏଇସବୁ ବଡ଼ ବଡ଼ ହୋଟେଲର ସବୁ ଫୁଡ଼୍ ଷ୍ଟଲ୍ ଗୁଡ଼ା ପଡ଼ିଛି। ସାଇଡ଼୍ରେ ତାଙ୍କ ସାମ୍ନାରେ ସବୁ ପଡ଼ିଛି ଟେବୁଲ୍ ଚେୟାର। ଆପଣ ସେଇ ଷ୍ଟଲ୍ରୁ କିଣିଥାନ୍ତେ, ସାଇଡ଼୍ରେ ବସିକି ଖାଇଥାନ୍ତେ। ଯେହେତୁ ଆଉ ସମୟ ନାହିଁ, 3ରୁ 9 ଫେବୃଆରୀ ଥିଲା, ଆପଣମାନେ ଆଉ ଭାବିବେନି ଯେ ଏଠିକି ଆସିବା କଥା। ଆଉ ଯେଉଁମାନେ ସେଠି ଯେଉଁଠି ଷ୍ଟେଜ୍ ଶୋ ହେଉଛି ଦେଖିପାରୁନାହାନ୍ତି, ସେଥିପାଇଁକା ବି ସେମାନଙ୍କ ଦୁଃଖ ନାହିଁ, କାରଣ ଲାଗିଛି ବଡ଼ ବଡ଼ LED screen, ଯେଉଁଠି ଭଲ ଭଲ ଗୀତ ସବୁ ବାଜୁଛି। ଆପଣମାନେ ବି ଦେଖନ୍ତୁ ଆଉ ଶୁଣନ୍ତୁ।
ଦେଶୀ ଦେଶୀ ଭାବିବୁନି ମତେ ରେ, ମତେ ରେ, ବେଶୀ ବେଶୀ ଭଲ ପାଏ ତତେ ରେ।
ଗୋଟେ ହୋଟେଲ ମାନଙ୍କର ଫୁଡ଼୍ ଷ୍ଟଲ୍ ବୁଲାବୁଲି କରିସାରିଲା ପରେ ଆମେ ପଳେଇ ଆସିଥିଲୁ ତାର ଗେଟ୍ ବାହାରକୁ, ଯାହାର ନାଁ ଥିଲା ଆମ ବ୍ୟଞ୍ଜନ, ଯେଉଁଠି ପଡ଼ିଥିଲା, ଯାହା ଭିତରେ ପଶିଲେ ଆପଣ ପାଇଥାନ୍ତେ ମେଫେୟାର ଆଉ ବଡ଼ ବଡ଼ ହୋଟେଲ ମାନଙ୍କର ସବୁ ଫୁଡ଼୍ କାଉଣ୍ଟର। ଏବେ ଆମେ ପଳେଇ ଆସିଛୁ ଯେଉଁଠି ବଡ଼ ଷ୍ଟେଜ୍ ଶୋ ହେଉଛି, ଯେଉଁଠି ନାମୀ ଦାମୀ କଳାକାର ବାହାରୁ ଆସିକି ସବୁ ଗୀତ ବୋଲୁଛନ୍ତି, ସେଇ ଜାଗାକୁ। ଆଉ ଏଠିକି ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏ ଭିତରେ ଆଜ୍ଞା ଟିକେଟ୍ ବି ହେଉଛି। ସେଇଟା ମୁଁ ଜାଣିନଥିଲି। ଯେତେବେଳେ ଶୁଣିଦେଲି ଭାରି ଦୁଃଖ ଲାଗିଲା ଆଜ୍ଞା।
ଆମ ସାହିତ୍ୟ ସଂସ୍କୃତି, ଆମ ଭାଷା ବାନ୍ଧିଛି ସମ୍ପର୍କର ସେତୁ ବନ୍ଧ, ଆମ ଭାଷା ସାଜିଛି ଓଡ଼ିଆର ପରିଚୟ ଯିଏ ରଖେ ଏ ଭାଷା। ପରିଚୟ ଓଡ଼ିଆ, ଆମେ ଓଡ଼ିଆ ଗର୍ବ।
ଯେହେତୁ ହେଇଯାଇଥିଲା ଏଠି ଟିକେଟ୍ ଫୁଲ୍, ସେଥିପାଇଁ ଆମେ LED ସ୍କ୍ରିନ୍ରେ ଠିଆ ହେଇକି ଦେଖିଦେଇଥିଲୁ ଏ ସୁନ୍ଦର ସୁନ୍ଦର ସବୁ ଗୀତ। ଆଉ ଆଗକୁ ଷ୍ଟେଜ୍ ଯାଇକି ଏତେ ଦୂରରେ ଯେ କ୍ୟାମେରା ଜୁମ୍ କଲାବେଳକୁ ଲୋକମାନେ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି, ଏତେ ବାଟରେ ଯାଇକି ଷ୍ଟେଜ୍, ସେଥିପାଇଁ ଏଇଠି ଆମେ ଠିଆ ହେଇ କାମ ଚଳେଇଦେଲୁ।
ଠିକ୍ ଏଇ ଗୀତ ଭିତରେ ମୋ ପୁଅକୁ ଦେଖା ହେଇଥିଲା ଗୋଟେ ଏରୋପ୍ଲେନ୍, ଯେଉଁଠିକି ଆମେ ବାପ ପୁଅ ଦୌଡ଼ି ଦୌଡ଼ି ପଳେଇଥିଲୁ। ଆଉ ସେଠି ଯାଇକି ସତରେ ନହେଲେ ବି ମିଛରେ ଦୁଇ ଚାରିଟା ଫଟୋ ନେଇଯାଇଥିଲୁ। ଆପଣଙ୍କ ଆଶୀର୍ବାଦ ରହିଲେ ଏଇଭଳିଆ ପ୍ଲେନ୍ ମୁଁ 10-12ଟା ନେଇକି ଆମ ଗାଁ ବାରିପଟେ ରଖିଦେବି। ବର୍ତ୍ତମାନ ଦେଖିଦେବା ଏଇଟା କିଛି ଓଡ଼ିଆ ଲିପିର କ୍ରମ ବିକାଶ। ଆଉ ଏଇଭଳିଆ କିଛି ମୋଟା ମୋଟା ଡାଏରୀ, ଯାହାର ଫଟୋ ନେଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଏବେ ବାହାରକୁ। ଏଇଟା ହେଲା ଟୋଟାଲ ରୋଡ଼ର ଭିଡ଼ିଓ। ଏଇଠି ଦେଖୁଛନ୍ତି ଆପଣ ଉପରେ କେମିତି ଲାଇଟ୍ ମାଳ ମାଳ କରି ଟଙ୍ଗା ହେଇଛି, ଚାରିପଟ ଯାକ ଅତି ସୁନ୍ଦର ଭଳିଆ ସଜେଇଛନ୍ତି। ଏଇଟା ହେଲା ଟୋଟାଲ ଲାଷ୍ଟ ଗେଟ୍। କାହା ପାଇଁ ହେଇଥିବ ଏଇଟା ଫାଷ୍ଟ ଗେଟ୍, କିନ୍ତୁ ଆମ ପାଇଁ ହେଲା ଏଇଟା ଲାଷ୍ଟ ଗେଟ୍, କାହିଁକିନା ଆମେ ପଶିଥିଲୁ ଫାଷ୍ଟ ଗେଟ୍ ସେପଟେ ଏକାମ୍ର ହାଟ ପଟୁ। ଏଇଟା ଆମ ପାଇଁ ସେଠି ହେଲା ଲାଷ୍ଟ ଗେଟ୍। ଆଉ ଯେହେତୁ ମୁଁ 5ଟା ବେଳେ ବସେଇଥିଲି, ରୋଡ଼ର ଭିଡ଼ିଓ ଗୁଡ଼ା କରିପାରିନଥିଲି, ସେଥିପାଇଁ ଫେରିଲା ବେଳେ ଆପଣଙ୍କୁ ଏ ରୋଡ଼ର ଭିଡ଼ିଓ ଗୁଡ଼ା କରିଦେଉଛି। ରାସ୍ତାଘାଟ ତ କେଉଁ ଭଳିଆ ସଜେଇଛନ୍ତି ଦେଖୁଛନ୍ତି। ଆମେ ଏଇନା ଫେରିଲା ବେଳକୁ ହେଇଥିଲା 8ଟା। ସେ ଲୋକାଲ ପିଲା ଥାଆନ୍ତୁ କି ନଥାନ୍ତୁ ଆଜ୍ଞା, କଲେଜ ପିଲା ମାଳ ମାଳ। ଏପଟେ ଟିକେ ଦେଖିଦିଅନ୍ତୁ ମୋ ପୁଅର ନଟଖଟିଆ ଭିଡ଼ିଓ ଟିକେ। ଠିଆ, ତମେ କ'ଣ କ'ଣ ଦେଖିଲ ଭିତରେ? କ'ଣ କ'ଣ ଦେଖିଲ ଭିତରେ?
କହୁନୁ, କଣ କଣ ଦେଖିଲୁ? ଦୋଳି ଅଛି, ନାଚ ଗୀତ ହଉଛି, ଆଉ ଅ ଆ ଅଛି, ଆଉ କଣ ଅଛି?
ହଁ। ଭଲ ଲାଗିଲା ନା ନାଇଁ ତତେ? ଏଟା ଗୋଟେ ଗନ୍ଧିଆ ପିଲାଟା। ତମକୁ କେମିତି ଲାଗିଲା ମିସ୍ ମାରିଆ? ହଁ।
ଓଡ଼ିଆ ଭୁଲି ଯାଇଥିବା ଲୋକମାନେ ଏଠିକି ଆଇଲେ ଓଡ଼ିଆ ଶିଖିଯିବେ।
ଓଡ଼ିଆ ଶିଖିବେ। ଏମିତି ଆଜ୍ଞା ବହୁତ ସମୟ ବୁଲାବୁଲି ପରେ ଆମେ ଅ ଆ ଜାଗାରୁ ଏକାମ୍ର, କ'ଣ ଏଇଟା, ଏକାମ୍ର ମହୋତ୍ସବରୁ ଆମେ ବିଦାୟ ନେଉଛୁ। ମାତ୍ରେ ହାଲିଆ, ଚାଲି ଚାଲି ହାଲିଆ।
ବର୍ତ୍ତମାନ ହାଲିଆ।
ଆଉ ଗରିବ ଲୋକ ଭଳିଆ ଦୋଷ କ'ଣ ସେଇଟା, ଦହିବରା ଖାଇଦେଲା 50 ଟଙ୍କିଆ। ଆଉ ବେଶୀ ବ୍ରାଣ୍ଡେଡ଼ ଛୁଇଁଲୁନୁ। ମିଶିକି ଚାଲିଲୁ, ଯେତିକି ବୁଲିବା କଥା ବୁଲିଗଲୁ, ସବୁ ମଜା ବି ଉଠେଇଦେଲୁ। ତମକୁ ସବୁ ଯାହା ଯାହା ଦେଖିବା କଥା ପୁରା କଭର କରିକି ଦେଖେଇଦେଲି।
ଯୁଆଡ଼େ ଯାହା ହେଲେ ଟିକେ ବୁଲିବାକୁ ନେଇଯାଉଛି।
ବାକି ଯଦି ଦୁଇ ଜଣଙ୍କର ଭିଡ଼ିଓ ଭଲ ଲାଗେ, ପରିଶ୍ରମ କରୁଛୁ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏତିକି ଅନୁରୋଧ।
ସବସ୍କ୍ରାଇବ, ସେୟାର ବି କରିଦେବେ।
ହଁ, ଲାଇକ୍, ସବସ୍କ୍ରାଇବ୍, ସେୟାର। ସ୍ପେଲିଂ ଆସୁନଥିବ, ଛାଡ଼। ହଉ, ଅନ୍ଧାର ହେଇଛି ମୁହଁଟା ମୋର। ଏ ଦାଢ଼ିରେ ଯିବେନି ଆଜ୍ଞା, 100 ଟଙ୍କା ନାହିଁ ବୋଲି କାଟି ପାରୁନି, ନହେଲେ ଦାଢ଼ିଟା କାଟିଦେବି। ହଉ ଆଜ୍ଞା, ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।